ଫ୍ରେଣ୍ଡସ୍, ଏଇଟା ହେଉଛି ଲେମନ୍ ରାଇସ୍। ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ପୁରା ଟେଷ୍ଟି ଲେମନ୍ ରାଇସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ତେଲ ପକାଇ ନେଇଛି। ଆଉ ତେଲ ପକାଇଲା ପରେ ମୁଁ ସୋରିଷ, ଶୁଖିଲା ଲଙ୍କା, ବିରି ଡାଲି, ଚଣା ଡାଲି ପକାଇ ନେଇଛି। ଆଉ ସେଗୁଡ଼ାକ ଟିକେ ଫ୍ରାଏ ହେଲା ପରେ ହଳଦୀ ଗୁଣ୍ଡ ପକାଇ ନେଇଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର, ରସୁଣ ବି ପକାଇ ପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ି ନେଇଛି ଆଉ ଛୋଟ ଛୋଟ କାଟିକିରି କଞ୍ଚା ଲଙ୍କା ନେଇଛି। ତାକୁ ଏବେ ମୁଁ ଆଡ଼୍ କରିଦେଇଛି, ଯାହାର ଫ୍ଲେଭର୍ କି ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁ ଲେମ୍ବୁର ରସଟା ମୁଁ ନେଇଥିଲି ନା ଯେଉଁ ବାଉଲରେ, ତ ସେ ବାଉଲଟାକୁ ଟିକେ ଅଳ୍ପ ପାଣି ଦେଇକି ମୁଁ ଏଥିରେ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ତାପରେ ମୁଁ ଭାତକୁ ପକାଇ ନେଇଛି। ଭାତକୁ ଆପଣ ଇମିଡ଼ିଏଟ୍ ବନେଇକିରି ମାନେ ରାଇସ୍ଟାକୁ ଆଡ଼୍ କରିପାରିବେ, ନଚେତ ଆପଣଙ୍କର ଯଦି ବାସି ଭାତ ରହିଯାଇଛି, ମାନେ ରାତିର ଭାତ ଯଦି ବଳକା ହେଇକି ରହିଯାଇଛି, ତାହେଲେ ବି ଆପଣମାନେ ଆଡ଼୍ କରିପାରିବେ। ଏମିତି ଆମେ ଭଲ ଭାବରେ ଆଡ଼୍ କରିବା ଆଉ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଲୁଣ ପକାଇବାଟା ଆପଣଙ୍କ ମାନେ ସ୍କିପ୍ ହେଇଯାଇଛି। ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଆଉ ଅଳ୍ପ ଟିକେ ଭାତ ଥିଲା, ତ ତାକୁ ବି ମୁଁ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ଆଉ ତେଲ ଅଳ୍ପ ହିଁ ମୁଁ ୟୁଜ୍ କରିଛି, ବେଶୀ ତେଲ ୟୁଜ୍ କରିନି। ତ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି ପୁରା ଗୋଟି ଗୋଟି ହେଇକି ଅଛି। ତ ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବହୁତ ଟେଷ୍ଟି ବି। ତ ତାପରେ ଆମେମାନେ ଏଠି ବ୍ରେକଫାଷ୍ଟ ପାଇଁ ବି ନେଇକି ଆସିଛୁ। ଆଉ ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କର ଆଉ ମୋର ଦୁଇ ଜଣ ଯାକର। ତ ବହୁତ ଟେଷ୍ଟି ଥିଲା ଆଜିର ଲେମନ୍ ରାଇସ୍ଟା। ଆଉ ଆପଣମାନେ ବି ଏଇ ୱେରେ ହିଁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ବଳକା ଭାତ ବି ଆପଣମାନଙ୍କୁ ଫୋପାଡ଼ିବାକୁ ପଡ଼ିବନି ଆଉ ଏଇ ୱେରେ ବନେଇଲେ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ତ ମାନେ ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି କେମିତି ଲେମନ୍ ରାଇସ୍, ତ ବହୁତ ଟେଷ୍ଟି ଆଉ ୟମି। ତ ଆପଣମାନେ ସେଇ ୱେରେ ନିଶ୍ଚୟ ବନାନ୍ତୁ। ଆଉ ଏବେ ବ୍ରେକଫାଷ୍ଟ ସେଇଟା ଥିଲା, ତ ସେଥିଲାଗି ମାନେ ଭାତ ବଳିକି ଯାଇଥିଲା, ତ ସେଥିଲାଗି ମୁଁ ଆଜି ଲେମନ୍ ରାଇସ୍ ଏମିତି ବନେଇ ଦେଇଥିଲି। ତ ଚାଲନ୍ତୁ, ଏବେ ଯିବା, କିଛି କିଛି କାମ ଅଛି ଆଉ ଦେଖିବା କ'ଣ ସବୁ ଲଞ୍ଚ ବନିଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ହେଉଛି ଭାତ, ଆଉ ତାପରେ ଦେଖାଉଛି ଏଠି ଡାଲି ବି ବନିଛି। ଆଉ ତାପରେ ବନେଇଛି ଆଜି ଫୁଲକୋବି ଆଉ ଆଳୁ ଭଜା, ଆଉ ତା ସହିତ ସାଲାଡ଼ ବନେଇବି, ବାସ୍ ଏତିକି ହିଁ। ତ ଫ୍ରେଣ୍ଡସ୍, ତାପରେ ମୁଁ ଆସିଯାଇଛି ଏଠି ବହୁତ ସାରା 2-3 ଦିନର କପଡ଼ା ପୁରା ମୁଁ ଫୋଲ୍ଡିଂ କରିନଥିଲି, ତ ଆସିଯାଇଛି ଏଠି କପଡ଼ା ଫୋଲ୍ଡିଂ କରିବି। ଆଉ ଲଞ୍ଚ ତ ବନା ହେଇଯାଇଛି ଆଉ ହଜବେଣ୍ଡ ବି ଅଫିସ୍ କାମ କରୁଛନ୍ତି, ତ ଭାବିଲି ଏ ଟାଇମ୍ରେ ମୁଁ ମୋର ଏଇ କାମ ଯାକ ସାରିଦେବି। ଆଉ ବ୍ଲଗ୍ଟାକୁ ମୁଁ ବେଶୀ ବଡ଼ କରିବିନି, କାହିଁକିନା ମୁଁ ଆଜି ସେମିତି କିଛି ବି ଆଉ କିଛି ବି ମାନେ ଆକ୍ଟିଭିଟି ମୁଁ କରିନି, ଯେଉଁଟାକୁ କି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟା ମୁଁ ଜାଣିକି ଏତେ ବଡ଼ କରିନି। ଆଉ ଆପଣମାନଙ୍କୁ ଆଗ ବ୍ଲଗ୍ରେ ଦେଖିବି କି ଘରକୁ କିଏ ଆସିଛନ୍ତି। ଆମର ଗୋଟେ କୁନି ବେବି ଆସିଛି, ଆଉ ସେ କୁନି ବେବିଟା କିଏ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ହୋପ୍ କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।